ଆଜି ଶ୍ରୀକ୍ଷେତ୍ର ଲେଖିବ ନୂଆ ଇତିହାସ। ଯୋଡ଼ି ହେବାକୁ ଯାଉଛି ଆଉ ଏକ ସ୍ୱର୍ଣ୍ଣିମ ଅଧ୍ୟାୟ, ପରିକ୍ରମା ପ୍ରକଳ୍ପ। ମନ୍ତ୍ର ଏବଂ ବେଦ ପାଠ ସହ ଜୟ ଜଗନ୍ନାଥ ଧ୍ୱନିରେ ଉତ୍ସବ ମୁଖର ହୋଇପଡ଼ିଛି ପୁରୁଷୋତ୍ତମ କ୍ଷେତ୍ର ଶ୍ରୀକ୍ଷେତ୍ର। ଶ୍ରୀମନ୍ଦିର ଚୌହଦି ସୌନ୍ଦର୍ଯ୍ୟକରଣର ଅନନ୍ୟ ରୂପାନ୍ତର ଶ୍ରୀମନ୍ଦିର ପରିକ୍ରମା ପ୍ରକଳ୍ପର ସାକ୍ଷୀ ହେବାକୁ ଯାଉଛି ସମୟ। ଆଉ ମାତ୍ର କିଛି ସମୟର ଅପେକ୍ଷା, କିଛି ଘଣ୍ଟାର ଅପେକ୍ଷା, ଯାହାକୁ ଅନେକ ଦିନ ଧରି ପ୍ରତୀକ୍ଷା କରି ରହିଥିଲେ ଭକ୍ତ ଏବଂ ଶ୍ରଦ୍ଧାଳୁ। ଲୋକାର୍ପିତ ହେବ ସେଇ ଭବ୍ୟ ଏବଂ ଦିବ୍ୟ ପ୍ରଦକ୍ଷିଣ ମାର୍ଗ। ଲଗାତାର ଚିତ୍ତରଞ୍ଜନ ମହାନ୍ତି ଆମ ସହିତ ରହିଛନ୍ତି। ଚିତ୍ତରଞ୍ଜନ, ଆଉ କିଛି ପ୍ରତିକ୍ରିୟା ନେଇପାରିବା ଭକ୍ତ ଏବଂ ଶ୍ରଦ୍ଧାଳୁଙ୍କର?
ଦେଖନ୍ତୁ ମଧୁ, ଆମେ ସିଧା ବଡ଼ଦାଣ୍ଡକୁ ଚାଲି ଆସିଛୁ, କାରଣ ଆପଣ ଯାହା କହୁଥିଲେ ପୂର୍ବରୁ କିଭଳି ଅଛି ବର୍ତ୍ତମାନ ବଡ଼ଦାଣ୍ଡର ଚିତ୍ର। ଆଧ୍ୟାତ୍ମିକ ଭାବନା କେବଳ ନୁହେଁ, ସମ୍ପୂର୍ଣ୍ଣ ଶ୍ରୀକ୍ଷେତ୍ର ହେଇଛି କେବଳ ଜଗନ୍ନାଥମୟ। କେବଳ ଶ୍ରୀକ୍ଷେତ୍ର ନୁହଁ, ସମ୍ପୂର୍ଣ୍ଣ ଉତ୍କଳ ହେଇଛି ଜଗନ୍ନାଥମୟ। କାରଣ ଜୟ ଜଗନ୍ନାଥ ଶବ୍ଦରେ ସାରା ଉତ୍କଳ ପ୍ରକମ୍ପିତ ହେଉଛି। ଆଜି ସମସ୍ତଙ୍କ ଦ୍ୱାରରେ ଆଜି ବସିଛି ପୂର୍ଣ୍ଣ କଳସ। ଏ କଳସ ହେଉଛି ଶୁଭ ଲକ୍ଷଣ। ଆପଣ ମା କୋଉଠୁ ଆସିଛନ୍ତି? କୋଉଠୁ ଆସିଛନ୍ତି ଆପଣ?
ବାଲେଶ୍ୱରରୁ ଆସିଛି।
ବାଲେଶ୍ୱରରୁ ଆସିଛନ୍ତି।
ଆଜ୍ଞା।
ଆପଣ ଦର୍ଶନ କଲେଣି?
ହଁ, କଲୁଣି। ବହୁତ ଭଲ ଲାଗିଲା। ବହୁତ ଶୃଙ୍ଖଳାର ସହିତ ଦର୍ଶନ ହେଇପାରିଲା। ପୋଲିସ ପ୍ରୋଟେକ୍ସନ ବି ଭଲ ଥିଲା ଆଉ ବହୁତ ଭଲ ଲାଗିଲା। ବହୁତ ଏନ୍ଜୟ ମଧ୍ୟ କଲୁ।
ମହାପ୍ରଭୁଙ୍କୁ ଦର୍ଶନ କରିବା ସମୟରେ ଭାବନା କିଭଳି ଥିଲା ଆପଣଙ୍କର? କାରଣ ତା ଚକା ଚକା ଆଖିରେ ଚର୍ମ ଚକ୍ଷୁର ଦର୍ଶନ।
ଉଚ୍ଚ କୋଟିର ଭାବନା ଥିଲା ଆଉ ବହୁତ ବି ମନରେ ବହୁତ ଖୁସି ଆଉ ଜାଗ୍ରତ ହେଲା, ଆନନ୍ଦ।
ତାକୁ ଦର୍ଶନ କଲା ମାତ୍ରେ ସବୁ କିଛି ଭୁଲିଗଲେ ଆପଣ।
ଭୁଲିଗଲେ ସବୁ କିଛି ମହାତ୍ମା ତାଙ୍କୁ ଦେଖିକି।
ଆପଣ ମା କୋଉଠୁ ଆସିଛନ୍ତି?
ଆମେ ଭଦ୍ରକରୁ।
ଭଦ୍ରକରୁ ଆସିଛନ୍ତି। ମହାପ୍ରଭୁଙ୍କୁ ଦର୍ଶନ କଲେଣି ଆପଣ?
ଦର୍ଶନ କରି ପୁରା ଧନ୍ୟ ହେଇଗନୁ ମହାପ୍ରଭୁଙ୍କୁ ଦେଖିକି।
ଆପଣ ତା କ୍ଷେତ୍ରରେ ପହଞ୍ଚିବା ପୂର୍ବରୁ କାଳିଆ ଠାକୁରଙ୍କୁ ହୃଦୟର ଭାବନା କଣ ଅର୍ପଣ କରିଥିଲେ ଆପଣ?
ଆମ ପିଲାମାନଙ୍କୁ ଭଲ ରହି, ଆମ ପିଲାମାନେ ଭଲରେ।
ସଂସାର ସୁଖୀ ରଖିବ, ପରିବାର ସୁଖୀ ରଖ, ସବୁ କିଛି ମଙ୍ଗଳମୟ ହଉ, ଏଇଆ କାମନା କରିଥିବେ। ଯେତେବେଳେ ତାକୁ ଦର୍ଶନ କଲେ ଆପଣ କେମିତି ଭାବନା ଆସିଲା?
ବହୁତ ଆମକୁ ଏତେ ବାଟରୁ ଆଇଛନ୍ତି ଆମେ ସେ ଠାକୁରଙ୍କୁ।
ଆପଣ ଭାବି ନଥିଲେ ଶ୍ରୀକ୍ଷେତ୍ରରେ ପହଞ୍ଚିବେ, ଆପଣ ଭାବି ନଥିଲେ ତାକୁ ଦର୍ଶନ କରିବେ। ଯାହା ଭାବି ନଥାନ୍ତି ସେ ଭାବନା ସୃଷ୍ଟି କରାଏ।
ଭିଡ଼ରେ ଆମେ ଆସିଛୁ, ଆମେ ଯିମୁ ତ ଆମେ ଭାବି ଆମେ ଯେ ଆସିଛୁ ବାବା କାଳିଆ ସାଆନ୍ତ, ଆମେ ଦେଖିମୁ, ଦେଖିକି ଏଠୁ ଯିମୁ।
ଏଇ ହଉଛି ସେ ଭକ୍ତର ଭଗବାନଙ୍କ ପାଖରେ ଦାବି, ଆମେ ତତେ ଦେଖିବୁ ନିଶ୍ଚିତ। କାରଣ ଏଇ ଦାବି ସେଇ ହଉଛି ସେଇ ହୃଦୟର ସମର୍ପଣ। କାରଣ ସେଇ ହୃଦୟର ଭାବନା ନେଇ ଭକ୍ତ ପହଞ୍ଚିଛି ବଡ଼ଦାଣ୍ଡରେ। ଆପଣଙ୍କୁ ଚିତ୍ର ଦେଖାଇବା ପାଇଁ ଚାହିଁବି ମଧୁ, ଏ ହଉଛି ସେଇ ଶ୍ରୀମନ୍ଦିର ସମ୍ମୁଖର ଚିତ୍ର, ସିଂହ ଦ୍ୱାରର ସମ୍ମୁଖର ଚିତ୍ର। ଯାହା ଯୁଆଡ଼େ ଦେଖିବେ ଖାଲି ଭକ୍ତର ମୁଣ୍ଡମାଳ। ଦିନ ଥିଲା ବଡ଼ଦାଣ୍ଡରେ ଆମେ କେବଳ ଦେଖୁଥିଲୁ ରଥଯାତ୍ରା ସମୟରେ, ନବଦିନାତ୍ମକ ଯାତ୍ରା ସମୟରେ ଏ ମୁଣ୍ଡମାଳ ଦେଖିବାକୁ ମିଳୁଥିଲା। ଆଜି ସେ ଦିନ ଆଜି ସବୁଦିନ ରଥଯାତ୍ରା ଭଳି ଲାଗୁଛି। କାରଣ ଏ ପରିକ୍ରମା ପ୍ରକଳ୍ପ ନୁହେଁ, ଇଏ ହେଉଛି ସ୍ୱପ୍ନର ପ୍ରକଳ୍ପ, ଇଏ ଭକ୍ତ ଆଉ ଭଗବାନଙ୍କର ଏକାକାର ହବାର ପ୍ରକଳ୍ପ। ଇଏ ହେଉଛି ସେଇ ପ୍ରକଳ୍ପ ନୁହେଁ, ସେଇ ମାର୍ଗ ନୁହେଁ, ଇଏ ହେଉଛି ସେଇ ଭକ୍ତ ଦର୍ଶନ କରିବାର ଉଦ୍ଦେଶ୍ୟର ମାର୍ଗ। ସବୁ ମାର୍ଗ ଆଜି ସୁଗମ କରିଛନ୍ତି। କୋଉଠୁ ଆସିଛନ୍ତି ଆପଣ?
ଆଜ୍ଞା, ମୁଁ ହେଲା ଲୋକାଲ ଲୋକ। ମୁଁ ହେଲା ସବୁବେଳେ ମର୍ଣ୍ଣିଂ ୱାକ୍ରେ ଚାଲିବାକୁ ଆସେ। ଜଗନ୍ନାଥଙ୍କ ପତିତ ପାବନ ଦର୍ଶନ କରେ, ନୀଳଚକ୍ର ଦର୍ଶନ କରେ, ଅରୁଣ ସ୍ତମ୍ଭକୁ ଦର୍ଶନ କରେ, ମହାମାତା ଲକ୍ଷ୍ମୀଙ୍କି ଦର୍ଶନ କରେ। ତାପରେ ପରିକ୍ରମା ମାର୍ଗ କେମିତି ହେଇଛି, କେମିତି ଚାଲିବାକୁ ଲାଗୁଛି, ସେଥିପାଇଁ ମନ୍ଦିର ଚାରିପାଖ ତିନି ଘେରା ବୁଲିଗଲି। ତିନି ଘେରା ବୁଲିଗଲା ପରେ ମାନେ ଏଇ ଯେଉଁ ତିନି ଘେରା ବୁଲିଲି, ମନ ଭାରି ଶାନ୍ତି ଲାଗିଲା। ଆଉ ମୁଁ
ଆପଣ ଆଗରୁ ଦେଖୁଥିଲେ ଶ୍ରୀକ୍ଷେତ୍ର, ଆଜିର ଶ୍ରୀକ୍ଷେତ୍ର କିଭଳି ପରିବର୍ତ୍ତନ?
ମାନେ ପୁରା ନୂତନ ବର୍ତ୍ତମାନ ବହୁତ ପରିବର୍ତ୍ତନ ହେଇଛି। ବାସେଳି ସାହି କି ରାସ୍ତା, ମାନେ ଆମର ଯୋଉ ବାସେଳି ସାହି ମଠ ଯୋଉ ହେଇଛି, ଆମର ଯୋଉ ଓଡ଼ିଆ ମଠ ଛକ,
ଚତୁଃପାର୍ଶ୍ୱରେ ରାସ୍ତା ସୁଗମ ହେଇଯାଇଛି।
ରାସ୍ତା ସୁଗମ ହେଇଯାଇଛି, କିନ୍ତୁ ଆମେ ଜାଣିନୁ।
ନିଶ୍ଚିତ ଭାବରେ ମା, ଆପଣ କିଭଳି ମହାପ୍ରଭୁଙ୍କୁ ଦର୍ଶନ କରିବା ପାଇଁ ବ୍ୟାକୁଳ?
ବହୁତ ଖୁସି ଲାଗୁଛି। ହଉ, ବହୁତ ଭଲ ଲାଗୁଛି, ମଜା ଲାଗୁଛି। ପରିକ୍ରମା ବୁଲିଲେ ଆହୁରି ଭଲ ଖୁସି ଲାଗୁଛି।
ଏଇ ତ ହଉଛି ସେ ଭକ୍ତର ଭାବନା, ଏଇ ହଉଛି ସେଇ ଭକ୍ତର ଉଦ୍ଦେଶ୍ୟରେ ଏ ସମର୍ପଣ, ଏଇ ହଉଛି ସେଇ ବଡ଼ଦାଣ୍ଡର ଚିତ୍ର। ଆପଣ ଦେଖିପାରୁଥିବେ ସିଧାସଳଖ ଚିତ୍ର ଆମେ ଦେଖେଇବା ପାଇଁ ଚାହିଁବୁ, କାରଣ ଇଏ ବଡ଼ଦାଣ୍ଡ ଏକ ଜୟ ଜଗନ୍ନାଥମୟ ହୋଇଛି। କେବଳ ବଡ଼ଦାଣ୍ଡ ନୁହେଁ, ପୁରୀର ପ୍ରତ୍ୟେକ ସାହି ଗଳି କନ୍ଦିରେ ଆଜି ଜୟ ଜଗନ୍ନାଥର ଧ୍ୱନି, ସମସ୍ତଙ୍କ ଦ୍ୱାରରେ ଆଜି ପୂର୍ଣ୍ଣ କଳସ ବିରାଜମାନ।
ନିହାତି ଭାବରେ ଚିତ୍ତରଞ୍ଜନ, ଆପଣ ଆସି ବଡ଼ଦାଣ୍ଡରେ ପହଞ୍ଚି ସାରିଛନ୍ତି, ଭକ୍ତଙ୍କର ପ୍ରତିକ୍ରିୟା ମଧ୍ୟ ନେଉଥିଲେ।
କାରଣ।
ମୁଁ ଆପଣଙ୍କୁ କିଛି ସମୟ ଦେଉଛି, ଆପଣ ଟିକେ ପତିତ ପାବନଙ୍କ ନିକଟକୁ ଯାଆନ୍ତୁ। ସେଠାରୁ ଆମେ ଭକ୍ତଙ୍କୁ, ଆମର ଦର୍ଶକମାନଙ୍କୁ, ଯେଉଁମାନେ ଶ୍ରୀକ୍ଷେତ୍ର ଯାଇପାରି ନାହାନ୍ତି ଆଜିର ଦିନରେ, ତାଙ୍କୁ ଟିକେ ପତିତ ପାବନଙ୍କର ଦର୍ଶନ କରାଇବା। ମୁଁ ଆପଣଙ୍କୁ ଟିକେ ସମୟ ଦେଉଛି। ଏପଟେ ଲଗାତାର ମଧ୍ୟ ଚନ୍ଦ୍ରଶେଖର ଆମ ସହିତ ରହିଛନ୍ତି, ଚନ୍ଦ୍ରଶେଖରଙ୍କ ପାଖକୁ ଯିବା ପାଇଁ ଚାହିଁବୁ। ଚନ୍ଦ୍ରଶେଖର, ଆପଣ ବର୍ତ୍ତମାନ କେଉଁ ସ୍ଥାନରେ ଏବଂ ସେଠାରେ ଆଜି କାର୍ଯ୍ୟକ୍ରମ କ'ଣ?
ଦେଖନ୍ତୁ ମଧୁ, ଆମେ ଆପଣଙ୍କୁ ଶ୍ରୀ ସେତୁ ଦେଖେଇଲୁ, ଶ୍ରୀ ମାର୍ଗ ମଧ୍ୟ ଦେଖାଇଲୁ, ତା ସହିତ କିଭଳି ଭାବେ ଆପଣ ପୁରୀକୁ ପ୍ରବେଶ କରିବେ ତାକୁ ମଧ୍ୟ ଦେଖିଲୁ। ଏବେ ଆମେ ଅଛୁ ବଡ଼ଦାଣ୍ଡରେ, ମାର୍କେଟ ଛକଟାରେ ଅଛୁ। ଏ ଦୃଶ୍ୟ ଆପଣ ଦେଖୁଛନ୍ତି, କାରଣ ଯେତେବେଳେ ଏଇ ମାର୍କେଟ ଛକଟାରେ ଅତ୍ୟାଧୁନିକ ମାର୍କେଟ କମ୍ପ୍ଲେକ୍ସ ନଥିଲା, ସେତେବେଳେ ମୁଖ୍ୟମନ୍ତ୍ରୀ ଗୋଟେ ସ୍ୱପ୍ନ ଦେଖିଥିଲେ, ଯୋଉ ଦୋକାନୀ ମାନେ ଅଛନ୍ତି ସେମାନେ କେମିତି ଉପକୃତ ହେବେ, ତାଙ୍କର ବ୍ୟବସାୟରେ କେମିତି ବୃଦ୍ଧି ଘଟିବ। ତେଣୁ ତାକୁ ନେଇ ଯୋଉ ଚିନ୍ତା କରିଥିଲେ ତାହା ମଧ୍ୟ ବାସ୍ତବ ରୂପ ନେଇଛି। ଆପଣ ଦେଖନ୍ତୁ, ଇଏ ହେଉଛି ପୌର ବଜାର। ଏଇ ଯୋଉ ମାର୍କେଟ କମ୍ପ୍ଲେକ୍ସଟି ଦେଖୁଛନ୍ତି, ଏଠାରେ ପାଖାପାଖି 500 ବିସ୍ଥାପିତ ଦୋକାନୀମାନଙ୍କୁ ଥଇଥାନ କରାଯାଉଛି ଏବଂ ଅତି ସୁନ୍ଦର ଭାବେ ଏ ମାର୍କେଟ କମ୍ପ୍ଲେକ୍ସ ନିର୍ମାଣ କରାଯାଇଛି। ଆମେ କହିପାରିବା ଇଏ ହେଉଛି ଅତ୍ୟାଧୁନିକ ମାର୍କେଟ କମ୍ପ୍ଲେକ୍ସ, ଯାହାକି କିଛି ସମୟ ପରେ ମୁଖ୍ୟମନ୍ତ୍ରୀ ଏହାକୁ ମଧ୍ୟ ଲୋକାର୍ପଣ କରିବାର କାର୍ଯ୍ୟକ୍ରମ ରହିଛି। ଅର୍ଥାତ୍ ଆମେ କହିପାରିବା, ଆପଣ ପୂର୍ବରୁ ଯୋଉ ସୂଚନା ଦଉଥିଲେ, ଆମେ ମାର୍କେଟ ଛକର ମାର୍କେଟ କମ୍ପ୍ଲେକ୍ସ କୁହନ୍ତୁ, ତା ସହିତ ମୋଚିସାହି ଛକରେ ମଧ୍ୟ ଅତ୍ୟାଧୁନିକ ମାର୍କେଟ କମ୍ପ୍ଲେକ୍ସ କରାଯାଇଛି ଏବଂ ଜେଲ ରୋଡରେ ମଧ୍ୟ ମଲ୍ଟି ଲେବୁଲ କାର ପାର୍କିଂ ସହିତ ସେଠାରେ ମଧ୍ୟ କମ୍ପ୍ଲେକ୍ସର ନିର୍ମାଣ କରାଯାଇଛି। ତେଣୁ ଆମେ କହିପାରିବା ଯେ କୌଣସି ଭକ୍ତ ପର୍ଯ୍ୟଟକଙ୍କୁ ଆଉ ଅସୁବିଧା ହେବ ନାହିଁ। ପୁରୀକି ଆସିଲେ ଯେତେବେଳେ ମହାପ୍ରଭୁ ଦର୍ଶନ କରିବେ, ତାପରେ ମଧ୍ୟ ତାଙ୍କର ଯାହା ଯାହା ସବୁ ସାମଗ୍ରୀ ଆବଶ୍ୟକ, ଯାହା କିଛି କିଣିବାର ଆବଶ୍ୟକ, ତାହା ମଧ୍ୟ କିଣିପାରିବେ। ଅତି ସୁନ୍ଦର ଭାବେ ଆପଣ ଦେଖୁଛନ୍ତି କମ୍ପ୍ଲେକ୍ସକୁ କରାଯାଇଛି। ତା ସହିତ ଯେଉଁ ଦୋକାନୀମାନେ ଏଠାରେ ତାଙ୍କର ଦୋକାନ ଘର ନେଇଛନ୍ତି, ସେମାନଙ୍କ ପାଇଁ ମଧ୍ୟ ଗାଡ଼ି ପାର୍କିଂର ବ୍ୟବସ୍ଥା କରାଯାଇଛି। ଏପଟେ ଆପଣ ଦେଖୁଛନ୍ତି, ଆମେ ଯେହେତୁ ବଡ଼ଦାଣ୍ଡରେ ଅଛୁ, ବଡ଼ଦାଣ୍ଡ ଗୋଟେ ଶୋଭାବର୍ଦ୍ଧନ କରୁଛି, ଯେହେତୁ ବଡ଼ଦାଣ୍ଡର ଉଭୟ ପାର୍ଶ୍ୱର କୋଠାକୁ ଫିକା ଗୋଲାପୀ ରଙ୍ଗ ଦିଆଯାଇଛି ଏବଂ ଏ ଗୋଲାପୀ ରଙ୍ଗରେ ରଙ୍ଗୀନ ହେଇଯାଇଛି ସମ୍ପୂର୍ଣ୍ଣ ବଡ଼ଦାଣ୍ଡର ଉଭୟ ପାର୍ଶ୍ୱର କୋଠା। ତେଣୁ ଯୋଉ ଭକ୍ତମାନେ ପୁରୀକୁ ପ୍ରବେଶ କରୁଛନ୍ତି, ସେମାନେ ଗୋଟେ ଯୋଉ ଚିନ୍ତାଧାରା ନେଇ ଆସୁଛନ୍ତି, ସେ ଚିନ୍ତାଧାରା ଯେତେବେଳେ ବାସ୍ତବ ରୂପ ନେଉଛି, ସେମାନଙ୍କୁ ବେଶ ଆନନ୍ଦ ଲାଗୁଛି। ଆମେ ଟିକେ ଆଲୋଚନା କରିବା କେମିତି ଲାଗୁଛି ଯୋଉ ଭକ୍ତମାନେ ଆସୁଛନ୍ତି। कैसा लग रहा है जगन्नाथ धाम पे पहुंच के?
बहुत अच्छी लगे। हम नेपाल से आए भाई यहाँ पे, है ना। दर्शन भी किया हूँ, बड़ा आसान तरीके से किया हूँ दर्शन, कोई तकलीफ नहीं हुई हमें पे, अच्छा ही दर्शन।
पहले का व्यवस्था और अभी के व्यवस्था में क्या फर्क देख रहे हैं?
ये ठीक है भाई, पहले के से ये अच्छा है भाई, यही अच्छा है।
जगन्नाथ और कन्याकुमारी में तो अभी बहुत तकलीफ है, भारत गवर्नमेंट ने उसको सुधारना होगा, लेकिन जगन्नाथ में बहुत अच्छा है।
ये अच्छा है।
यहाँ का गवर्नमेंट, जैसे कि यहाँ का सीएम जो है नवीन पटनायक, जिस तरह से काम कर रहे हैं, तो कैसा लग रहा है यहाँ?
अभी तो देखने में बहुत अच्छा है ये।
बहुत सारे चेंजेस भी हो गया है।
बहुत सारा चेंजेस भी हो गया है, अच्छा भी कचरा वगैरह कोई नहीं है, बहुत सफाई, यूरोप जैसा लगता है, साफ सुथरा, ये अच्छा लगता है। लेकिन और हम रामेश्वरम गए थे, कन्याकुमारी गए थे, द्वारका गए थे, और द्वारका में ठीक है, लेकिन कन्याकुमारी और रामेश्वरम में उतना अच्छा नहीं है। पब्लिक बहुत दुख है, भक्तजन के लिए बहुत दुख है, तकलीफ है वहाँ पर। गवर्नमेंट ये जान के सुधार करे, यही अच्छा रहेगा।
आपको कैसा लग रहा है बाबूजी?
बहुत अच्छा लगा है। हम सोमनाथ, कन्याकुमारी, जामनगर सब गया, यहाँ से अच्छा कहीं नहीं मिला, बहुत अच्छा है यहाँ पर।
ନିଶ୍ଚିତ ଭାବେ ଚାରିଧାମ ଭିତରୁ ଶ୍ରେଷ୍ଠ ଧାମ ହେଉଛି ମହାପ୍ରଭୁଙ୍କର ଏଇ ଜଗନ୍ନାଥ ଧାମ। ତେଣୁ ଯେଉଁ ଭକ୍ତମାନେ, ଯେଉଁ ଶ୍ରଦ୍ଧାଳୁମାନେ ଆସୁଛନ୍ତି, ସେମାନେ ତାଙ୍କ ନିଜ ମୁହଁରୁ ବଖାଣୁଛନ୍ତି। ଆମେ ଏମାନଙ୍କୁ ଶିଖେଇ ନାହୁଁ ଯେ ଏଇ କଥା କୁହନ୍ତୁ, କିନ୍ତୁ ଦେଖନ୍ତୁ ତାଙ୍କର ଅନୁଭୂତି ଯାହା, ଯେତେବେଳେ ସେ ପୁରୀକୁ ଆସିଲେ ଏବେ ସେଇ କଥା କହୁଛନ୍ତି ଯେ ପୁରୀର ଚିତ୍ର ସମ୍ପୂର୍ଣ୍ଣ ବଦଳି ଯାଇଛି, ପୁରୀ ଆଉ ପୁରୀ ହେଇ ନାହିଁ। ଏବେ ଯେଉଁ ଭକ୍ତ ଆସିବେ, ଯେଉଁ ଶ୍ରଦ୍ଧାଳୁ ଆସିବେ, ସେମାନେ ଗୋଟେ ନୂଆ ଅନୁଭୂତି ଏଠାରୁ ନେଇ ଫେରିବେ। ତେଣୁ ସେଇ ଅନୁଭୂତିକି ବଖାଣୁଥିଲେ ଏଇ ଭକ୍ତମାନେ, ଏଇ ପର୍ଯ୍ୟଟକମାନେ ଏବଂ କହିପାରିବେ ଶ୍ରଦ୍ଧାଳୁମାନେ। ଏପଟେ ଆପଣ ଦେଖନ୍ତୁ, ସମ୍ପୂର୍ଣ୍ଣ ମେଡିକାଲ ଛକଠାରୁ ଆରମ୍ଭ କରି ଶ୍ରୀମନ୍ଦିର ପର୍ଯ୍ୟନ୍ତ ଯୋଉ ଉଭୟ ପାର୍ଶ୍ୱରେ ଯୋଉ କୋଠା ଗୁଡ଼ିକ ରହିଛି, ତାକୁ ମଧ୍ୟ ଅତି ସୁନ୍ଦର ଭାବେ ଫିକା ଗୋଲାପୀ ରଙ୍ଗ ଦିଆଯାଇଛି। ଏପଟେ ସୁରକ୍ଷା ବ୍ୟବସ୍ଥା କଥା ଯଦି କହିବା, ଆପଣ ଦେଖନ୍ତୁ ସୁରକ୍ଷା ବ୍ୟବସ୍ଥାକୁ ମଧ୍ୟ କଡ଼ାକଡ଼ି କରାଯାଇଛି। ସକାଳୁ ସକାଳୁ ଯୋଉ ପୋଲିସ ଅଧିକାରୀମାନେ ଅଛନ୍ତି, ଯୋଉ କର୍ମଚାରୀମାନେ ଅଛନ୍ତି, ସେମାନେ ତନ୍ନ ତନ୍ନ କରି ସବୁ ଯାଞ୍ଚ କରୁଛନ୍ତି ଏବଂ ପ୍ରତିଟି ଗାଡ଼ିକି ସେମାନେ ଯାଞ୍ଚ କରୁଛନ୍ତି। ଆମେ ଟିକେ ଆଲୋଚନା କରିବା। कैसा लग रहा है जगन्नाथ धाम पे पहुंच के?
बहुत अच्छा लग रहा है, बहुत मनमोहक दृश्य है। पहली बार आया हूँ मैं, बहुत बहुत अच्छा लग रहा है।
तो कैसा लग रहा है आप जा रहे हैं दर्शन के लिए?
दर्शन के लिए बस जगन्नाथ जी से प्रार्थना है कि हमारा दर्शन अच्छे से हो जाए।
मैडम, आपको कैसा लग रहा है? पहले पुरी और अभी के पुरी में बहुत सारे डिफरेंस देखने को मिले।
फर्स्ट टाइम I हूँ यहाँ, मुझे बहुत अच्छा लग रहा है।
अच्छा, तो आप क्या बोलेंगे?
सो ग्रेट, बहुत अच्छा है हमारा एक्सपीरियंस। अब देखते हैं आगे का एक्सपीरियंस होगा।
और तुम क्या बोलोगे, कैसा लग रहा है?
अच्छा है, बहुत अच्छा है।
ନିଶ୍ଚିତ ଭାବେ ସମସ୍ତେ ସେ ଗୋଟିଏ କଥା କହୁଛନ୍ତି, ବହୁତ ସୁନ୍ଦର ଲାଗୁଛି, କାରଣ ଏ କ୍ଷେତ୍ର ହଉଛି ଶ୍ରୀକ୍ଷେତ୍ର, ଜଗନ୍ନାଥ କ୍ଷେତ୍ର। ଆଜ୍ଞା, କେମିତି ଲାଗୁଛି ଏଇ ଯୋଉ ପୁରୀର ଚିତ୍ର ଏବେ ବଦଳିଛି, ଆପଣଙ୍କୁ କେମିତି ଲାଗୁଛି ଆଜ୍ଞା, କେମିତି ଅନୁଭବ ରହିଛି ଆପଣଙ୍କର?
ଓଁ ନୀଳାଚଳ ନିବାସ ନିତ୍ୟାୟ ପରମାତ୍ମନେ ବଳଭଦ୍ର ସୁଭଦ୍ରାଭ୍ୟାଂ ଜଗନ୍ନାଥାୟ ତେ ନମୋ ନମୋ ନମୋ। ଜୟ ଜଗନ୍ନାଥ ସ୍ୱାମୀ ନମଃ। ଏ ହେଉଛି ଜଗତନାଥ ଜଗନ୍ନାଥ ତାଙ୍କ କ୍ଷେତ୍ର। ଏ କ୍ଷେତ୍ର ପୁରୀ ଧାମ ସବୁଠାରୁ ଯେ ସବୁଠୁ ବଡ଼ ତା ନେତ ବଡ଼, ମନ୍ଦିର ବଡ଼, ଦେଉଳ ବଡ଼, ଦାଣ୍ଡ ବଡ଼, ସବୁ ବଡ଼। ଏ ଯେଉଁ ଲୋକାରଣ୍ୟ ହେଇଛି ଏ ବର୍ଷ ଏ ଦାଣ୍ଡରେ, ଏ ଯେଉଁ ଆନନ୍ଦମୟ ଏଠି, ଏ ଆନନ୍ଦ ଆଉ ନାହିଁ। ଏଇଟା ହେଉଛି ଶ୍ରେଷ୍ଠ, ଏଇଟା ହେଉଛି ବିଶ୍ୱର ଶ୍ରେଷ୍ଠ ଶ୍ରେଷ୍ଠ ଜାଗା, ଯାହାକି ପୃଥିବୀବାସୀ ତାକୁ ମାନନ୍ତି ଜଗତର ଜଗନ୍ନାଥ। ତାଙ୍କର ଆଜି ଲୋକାର୍ପଣ, ଶହ ଶହ ଲୋକ ଆଜି ଆସିବେ, ଏଠି ଲୋକାର୍ପଣ ହେବ। ଏବଂ ଏ ଯେଉଁ ପରିବର୍ତ୍ତନ ହେଇଛି ଏହାର ବହୁତ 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 ମନା।
ଆପଣ ଏଇ ଯୋଉ ପରିକ୍ରମା ପ୍ରକଳ୍ପ ଲୋକାର୍ପଣ ହବ ସେଥିପାଇଁ ଆସିଛନ୍ତି, ଦେଖିବେ କିଭଳି ଭାବେ ଲୋକାର୍ପଣ ହଉଛି, ପରିକ୍ରମା ମଧ୍ୟ କରିବେ।
ହଁ, ମୁଁ ଆସିଛି ଦେଖିବି। ମୁଁ ହେଉଛି ଅଚ୍ୟୁତଙ୍କ ନେମାଳର ମୁଁ ସେବକ। ମୁଁ ଆସିଛି ଦେଖିବି ଲୋକାର୍ପଣ କେମିତି ହେବ ଆଜି କେମିତି ଜଗନ୍ନାଥ ଲୋକାର୍ପଣ ହେବ, କ'ଣ ହେବ, କେମିତି ଆଜି ଜଗନ୍ନାଥ କେମିତି କ'ଣ କରିବେ, ଏହା ଦେଖିବା।
ନିଶ୍ଚିତ ଭାବେ ମନରେ ବେଶ ଉତ୍ସାହ ମଧୁ, କାରଣ କେତେବେଳେ ସେ ଦିବ୍ୟ ମୁହୂର୍ତ୍ତ ଆସିବ, ସେ ଭବ୍ୟ ମୁହୂର୍ତ୍ତ ଆସିବ, ମହାପ୍ରଭୁଙ୍କର ଏ ମହାନ କାର୍ଯ୍ୟରେ ନିଜକୁ ସାମିଲ କରିବା ଭାଗ୍ୟରେ ଥିଲେ ମିଳେ। ଆଉ ସେ ଭାଗ୍ୟ ଏବଂ ଭଗବାନଙ୍କର ଯୋଉ ଇଚ୍ଛା ରହିଛି ତାହା ପୂରଣ କରିବା ପାଇଁକା ଭକ୍ତମାନେ ଧାଇଁ ଆସୁଛନ୍ତି ଯେ ନିଶ୍ଚିତ ଭାବେ ଆଶା ରହିଛି ମହାପ୍ରଭୁ ଆମ ଆଶା ପୂରଣ କରିବେ। ଯୋଉ ପରିକ୍ରମା ମାର୍ଗକୁ ପରିକଳ୍ପନା କରାଯାଇଥିଲା ତାହା ଆଜି ବାସ୍ତବ ରୂପ ନେଇଛି। ଏବଂ ଆପଣ ଦେଖୁଛନ୍ତି ଯୋଉ ସୁରକ୍ଷା କଥା ଆମେ କହୁଥିଲେ, ପାଖାପାଖି 80 ପ୍ଲାଟୁନ ପୋଲିସ ଫୋର୍ସ ମୁତୟନ ରହିଛନ୍ତି। ପୁରୀ ସହରକୁ କଡ଼ା ସୁରକ୍ଷା ଦେଉଛନ୍ତି ଏବଂ ସୁରକ୍ଷା ବଳୟ ଭିତରେ ରହିଛି ପୁରୀ ସହର। ତା ସହିତ ଆପଣ ଦେଖୁଛନ୍ତି ଯେଉଁ ଅତିଥିମାନେ ଆସୁଛନ୍ତି ସେମାନଙ୍କୁ କିଭଳି ଭାବେ ସ୍ୱାଗତ କରାଯିବ ସେ ନେଇ ମଧ୍ୟ ବ୍ୟାପକ ବ୍ୟବସ୍ଥା କରାଯାଇଛି। ଆପଣ ଦେଖନ୍ତୁ ପୁରୀରେ ଯଦି କହିବା ବଡ଼ଦାଣ୍ଡ ଯୋଉ ନୀଳାଦ୍ରି ଭକ୍ତ ନିବାସ କୁହନ୍ତୁ, ପୁରୁଷୋତ୍ତମ ଭକ୍ତ ନିବାସ କୁହନ୍ତୁ, ତା ସହିତ ବିଭିନ୍ନ ଭକ୍ତ ନିବାସ ସହିତ ଏପଟେ ଯୋଉ ହୋଟେଲ ଗୁଡ଼ିକ ରହିଛି ସେଠାରେ ମଧ୍ୟ ଅତିଥିମାନେ ରହିଛନ୍ତି। ସେମାନଙ୍କୁ ସଭାସ୍ଥଳକୁ କିଭଳି ଭାବେ ପାଛୋଟି ନିଆଯିବ ସେ ନେଇ ମଧ୍ୟ ବ୍ୟାପକ ବ୍ୟବସ୍ଥା କରାଯାଇଛି। ଏବଂ ଯୋଉ ନୋଡାଲ ଅଫିସର ରହିଛନ୍ତି, ଯେଉଁମାନେ ଅତିଥିମାନଙ୍କୁ ନିମନ୍ତ୍ରଣ କରିବା ପାଇଁ ଯାଇଥିଲେ, ଅର୍ଥାତ୍ ଆମେ କହିପାରିବା ଦେଶ ଭିତରୁ କୁହନ୍ତୁ, ଦେଶ ବାହାରୁ କୁହନ୍ତୁ ଏବଂ ରାଜ୍ୟ ଭିତରୁ କୁହନ୍ତୁ, ରାଜ୍ୟ ବାହାରୁ କୁହନ୍ତୁ, ଯେଉଁ ଯେଉଁ ସବୁ ଅତିଥିମାନଙ୍କୁ ନିମନ୍ତ୍ରଣ କରାଯାଇଥିଲା ସେମାନେ ମଧ୍ୟ ସ୍ୱୀକୃତି ଦେଇଛନ୍ତି, ସେମାନେ ମଧ୍ୟ ଆସିକି ପହଞ୍ଚି ସାରିଛନ୍ତି। ସମସ୍ତଙ୍କର ଅପେକ୍ଷା ରହିଛି ସେ ଦିବ୍ୟ ମୁହୂର୍ତ୍ତକୁ। ଏବଂ ଏବେଠାରୁ ଆପଣ ଦେଖନ୍ତୁ ବଡ଼ଦାଣ୍ଡ ସମ୍ପୂର୍ଣ୍ଣ ଚଳଚଞ୍ଚଳ ହୋଇ ପଡ଼ିଲାଣି। ସଂକୀର୍ତ୍ତନ ମଣ୍ଡଳୀ ବର୍ତ୍ତମାନ ସଂକୀର୍ତ୍ତନ କରି କରି ଆସୁଛନ୍ତି, ମହାପ୍ରଭୁଙ୍କ ନାମ ଜପି ଜପି ଆସୁଛନ୍ତି। କାରଣ ଇଏ ହେଉଛି ଭକ୍ତର କଥା, ଇଏ ହେଉଛି ଭକ୍ତିର କଥା। ପ୍ରତିଟି ଭକ୍ତ ଚାହିଁଥାନ୍ତି ଯେ ଯେତେବେଳେ ଆମେ ଶ୍ରୀକ୍ଷେତ୍ରରେ ପହଞ୍ଚିଛୁ, ଯେତେବେଳେ ମହାପ୍ରଭୁଙ୍କ କ୍ଷେତ୍ରରେ ପହଞ୍ଚୁ, ସେତେବେଳେ ମହାପ୍ରଭୁଙ୍କ ନାମ ଉଚ୍ଚାରଣ କରିବୁ, ମହାପ୍ରଭୁ ଦର୍ଶନ କରିବୁ। ଯଦି ମହାପ୍ରଭୁ ସୁଯୋଗ ଦେଲେ ତାହେଲେ ତାଙ୍କ ମହାପ୍ରସାଦ ମଧ୍ୟ ଟିକେ ସେବନ କରିବୁ। ତେଣୁ ପ୍ରତିଟି ଭକ୍ତର ଇଚ୍ଛା ଥାଏ ଯେ ମହାପ୍ରଭୁଙ୍କ ଦର୍ଶନ ପାଇଁ ଆମେ ଯେତେବେଳେ ଆସୁଛୁ ଟିକେ ଶୃଙ୍ଖଳାର ସହିତ ଅତି ସୁନ୍ଦର ଭାବେ ଯେଭଳି ଭାବେ ଦର୍ଶନ କରିପାରିବୁ। ତେଣୁ ଦର୍ଶନ ବ୍ୟବସ୍ଥା କୁହନ୍ତୁ, ସୁରକ୍ଷା ବ୍ୟବସ୍ଥା କୁହନ୍ତୁ, ସମସ୍ତ ବ୍ୟବସ୍ଥା ଅତି ସୁନ୍ଦର ଭାବେ କରାଯାଇଛି। ଯେଉଁ ଭକ୍ତମାନଙ୍କର କୌଣସି ଅସୁବିଧା ନ ହେବ ସେ ଦିଗରେ ଉଭୟ ଜିଲ୍ଲା ପୋଲିସ ଏବଂ ଶ୍ରୀମନ୍ଦିର ପ୍ରଶାସନ ବ୍ୟାପକ ଦୃଷ୍ଟି ଦେଇଛି, ବ୍ୟାପକ ନଜର ରଖିଛି। ଅନ୍ୟପଟେ କହିପାରିବା ସୁରକ୍ଷା ବ୍ୟବସ୍ଥା ମଧ୍ୟ ଚାରି ଭାଗରେ ବିଭକ୍ତ କରାଯାଇଛି ଶ୍ରୀମନ୍ଦିର ପାଖରେ। କାରଣ ଚାରି ଥାକିଆ ସୁରକ୍ଷା ବ୍ୟବସ୍ଥା ଆପଣ ଦେଖନ୍ତୁ, ସାଧାରଣ ଭକ୍ତଙ୍କ ଦର୍ଶନ କୁହନ୍ତୁ, ଯେଉଁ ବରିଷ୍ଠ ଅତିଥି ଏବଂ ବ୍ୟକ୍ତିବିଶେଷ ଆସିବେ ତାଙ୍କ ଦର୍ଶନ ବ୍ୟବସ୍ଥା କୁହନ୍ତୁ, ଏବଂ ସେବାୟତ ପରିବାରର ଯେଉଁ ଯାଉଛନ୍ତି ସଦସ୍ୟମାନେ ସେମାନଙ୍କ ଦର୍ଶନ ବ୍ୟବସ୍ଥା କଥା କୁହନ୍ତୁ, ଏବଂ ବିଶେଷ କରି ପୁରୀ ସହରରେ ଯେମିତି ସୁରକ୍ଷା ବ୍ୟବସ୍ଥା କଡ଼ାକଡ଼ି ହୋଇପାରିବ ସେ ବ୍ୟବସ୍ଥା କୁହନ୍ତୁ, ସମସ୍ତ ବ୍ୟବସ୍ଥା ଅତି ସୁନ୍ଦର ରୂପେ କରାଯାଇଛି। ଆପଣ ଦେଖୁଛନ୍ତି ଯେଉଁ ସଂକୀର୍ତ୍ତନ ମଣ୍ଡଳୀ ସେମାନେ ମଧ୍ୟ ଠାକୁରଙ୍କର ନାମ ଜପି ଜପି ଅତି ସୁନ୍ଦର ଭାବେ ଅତି ଉତ୍ସାହର ସହିତ ଆସୁଛନ୍ତି। ଏ ଦୃଶ୍ୟ ବୟାନ କରୁଛି ଯେ ତାଙ୍କ ମନରେ କେତେ ଭକ୍ତି ରହିଛି। ଦେଖନ୍ତୁ, ଛୋଟରୁ ବଡ଼ ପର୍ଯ୍ୟନ୍ତ ଖାଲି ପାଦରେ ଚାଲି ଚାଲି ମହାପ୍ରଭୁଙ୍କ ଦର୍ଶନ କରିବା, ତାଙ୍କ ନାମ ସଂକୀର୍ତ୍ତନ କରିବା, ଇଏ ନିଶ୍ଚିତ ଭାବେ ଭାଗ୍ୟରେ ଥିଲେ ମିଳେ। ଆପଣ ଦେଖୁଛନ୍ତି କନ୍ଧମାଳରୁ ଆସୁଛନ୍ତି, ସୁଦୂର କନ୍ଧମାଳରୁ ଆସୁଛନ୍ତି ମହାପ୍ରଭୁଙ୍କ ଦର୍ଶନ କରିବା ପାଇଁ। ଆମେ ଟିକେ ଆଲୋଚନା କରିବା। ଆଜ୍ଞା, କୋଉଠୁ ଆସିଛନ୍ତି?
ଆମର ଖଜୁରୀପଡ଼ା ଆଜ୍ଞା, ଖଜୁରୀପଡ଼ା।
ଆଚ୍ଛା, କେତେ ଖୁସି ଲାଗୁଛି ଆଜି ପରିକ୍ରମା ମାର୍ଗରେ ଲୋକାର୍ପଣ ହବ,
ହଁ ହଁ, ଖଜୁରୀ ଦଲ, ଆମର ଗାଁ ହଉଛି ଦଲପଡ଼ା ଆଜ୍ଞା।
ଏବେ କେତେ ଖୁସି ଲାଗୁଛି ଏଠି ପହଞ୍ଚିକି?
ହଁ ଆଜ୍ଞା, ବହୁତ କଷ୍ଟରେ ଆସିଛୁ ଆଜ୍ଞା।
ଆଚ୍ଛା,
ହଁ, ଭଗବାନଙ୍କର ସୁଦୟାରୁ। ହଁ।
ନିଶ୍ଚିତ ଭାବେ ମା, କେତେ ଖୁସି ଲାଗୁଛି ଆପଣଙ୍କୁ?
ଭଲ ଲାଗୁଛି। ଆମେ ଜଗନ୍ନାଥକୁ ଦେଖିବା ଲାଗି ବଢିଆ ଖୁସିରେ ଦୌଡ଼ି ଆଇଛୁ।
ଆଚ୍ଛା,
ହଁ, ଦେଖୁ ବୋଲି ଏକା ଆଇଛୁ ଆରୁ ଏତେ ବାଟ ଆରୁ।
ଆଜି ଯୋଉ ପରିକ୍ରମା ମାର୍ଗରେ ଲୋକାର୍ପଣ ହବ, ଶ୍ରୀମନ୍ଦିର ଚାରିପାଖ ଆପଣ ବୁଲିବେ, କେତେ ଆନନ୍ଦ ନେବେ?
ହଁ, ଭଲ ଆନନ୍ଦ ଲାଗିବ, ଭଲ ଲାଗିବ ଆମକୁ ଆରୁ ଖୁସି ଲାଗିବ, ଖୁସି ହବୁ ବୋଲି ତ ଆଇଛୁ ଆରୁ ଖୁସି ଲାଗିବ ଆମକୁ ଦେଖିକରି ବୋଲି ଆଉ।
ଆଚ୍ଛା, ଆପଣଙ୍କୁ ପାଖାପାଖି ବୟସ କେତେ ହେଲାଣି?
ହଁ, 40।
କଷ୍ଟ ଲାଗୁନି ସେ ଖାଲି ପାଦରେ ଚାଲି ଚାଲି ଯାଉଛନ୍ତି?
ହଁ, କଷ୍ଟ ହେଲେ ହଉ, ଭଗବାନ ଆମକୁ ଦେଉଛି ବୋଲେ ଆମକୁ କଷ୍ଟ ହବ ନାହିଁ, ହବ ନାହିଁ, ଲାଗିବ ନାହିଁ ଆମକୁ କଷ୍ଟ।
ନିଶ୍ଚିତ ଭାବେ କଷ୍ଟ ହେଲେ ମଧ୍ୟ ତାହା ଜଣା ପଡୁନି, ସେଥିପାଇଁକା ମହାପ୍ରଭୁ ନାମକୁ ଜପି ଜପି ଆସୁଛନ୍ତି। କେତେ ଖୁସି ଲାଗୁଛି?
ହଁ, ଖୁସି ଲାଗୁଛି।
ମା, କେତେ ଖୁସି ଲାଗୁଛି? ଆପଣ ଆନନ୍ଦରେ ନାଚୁଛନ୍ତି,
ଭଲ ଲାଗୁଛି।
ଭଲ ଲାଗୁଛି। କନ୍ଧମାଳରୁ ପୁରୀ ଆସିଛନ୍ତି ମହାପ୍ରଭୁ ଦର୍ଶନ ପାଇଁ।
ହଁ, ଠାକୁରଙ୍କ ଦୟାରୁ ବହୁତ ଖୁସି ଲାଗୁଛି।
ଆବାଳ ବୃଦ୍ଧ ବନିତା, ଅର୍ଥାତ୍ ଛୋଟ ପିଲାଠାରୁ ଆରମ୍ଭ କରିକି ବୃଦ୍ଧ ବୃଦ୍ଧା ପର୍ଯ୍ୟନ୍ତ ସମସ୍ତଙ୍କ ହାତରେ ରହିଛି ଗିନି, ଖଞ୍ଜଣି, ଝାଞ୍ଜ। ସମସ୍ତେ ହରେ କୃଷ୍ଣ ହରେ ରାମ ନାମ ଜପୁଛନ୍ତି ଏବଂ ସିଧାସଳଖ ଶ୍ରୀମନ୍ଦିର ଆଡ଼ିକି ମାଡ଼ି ଚାଲିଛନ୍ତି, କାରଣ ମହାପ୍ରଭୁଙ୍କ ଡୋରି ଲାଗିଛି, ମହାପ୍ରଭୁ ତାକୁ ଟାଣି ଆଣିଛନ୍ତି ଶ୍ରୀକ୍ଷେତ୍ରକୁ ଏବଂ ମହାପ୍ରଭୁଙ୍କ ଦର୍ଶନ କରିବେ, ତାଙ୍କ ପରିକ୍ରମା ମାର୍ଗ ପରିଭ୍ରମଣ କରିବେ, ପ୍ରଦକ୍ଷିଣ କରିବେ। ଏବଂ ଯୋଉ ବିଶ୍ୱାସ ରହିଛି ଯେ ମହାପ୍ରଭୁଙ୍କ ଦର୍ଶନ ସହିତ ପ୍ରଦକ୍ଷିଣ କଲେ ଯୋଉ ଆନନ୍ଦ ମିଳିଥାଏ, ଯୋଉ କହିପାରିବା ଯୋଉ ଫଳ ମିଳିଥାଏ, ତାହାକୁ ବିଶ୍ୱାସ କରି, ତାହାକୁ ଆଧାର କରି ଏଇ ଯୋଉ ଭକ୍ତମାନେ ସଂକୀର୍ତ୍ତନ ମଣ୍ଡଳୀ ସହିତ ଆସିଛନ୍ତି। ଏପଟେ ଆମେ ଯୋଉ ଜାଗାରେ ରହିଛୁ, ଇଏ ହେଉଛି ମାର୍କେଟ ଛକ, ଅର୍ଥାତ୍ ଆମେ କହିପାରିବା ପୁରୀ ସହରର ଇଏ ହେଉଛି ଗୋଟେ ଗୁରୁତ୍ୱପୂର୍ଣ୍ଣ ଛକ। ଏଠାରେ ସୁରକ୍ଷା ବ୍ୟବସ୍ଥା ମଧ୍ୟ ଯଦି କହିବା, ସୁରକ୍ଷା ବ୍ୟବସ୍ଥା ମଧ୍ୟ କଡ଼ାକଡ଼ି କରାଯାଇଛି। ଆପଣ ଦେଖନ୍ତୁ, ଇଏ ଯୋଉ ରାସ୍ତା ଦେଖୁଛନ୍ତି ଆପଣ, ନରେନ୍ଦ୍ର କୋଣକୁ ଯିବା ପାଇଁ ରାସ୍ତା, ଏପଟେ ଜଗନ୍ନାଥ ବଲ୍ଲଭ ରାସ୍ତା। ଏବଂ ଯେଉଁ ଭକ୍ତମାନେ ମହାପ୍ରଭୁଙ୍କ ଦର୍ଶନ ପାଇଁ ଆସୁଛନ୍ତି, ସେମାନେ ସିଧାସଳଖ ଏଇ ଜଗନ୍ନାଥ ବଲ୍ଲଭ ଯୋଉ ପାର୍କିଂ ସେଣ୍ଟର ରହିଛି, ଏଠାରେ ତାଙ୍କର ଗାଡ଼ି ରଖିପାରିବେ, ଯାନବାହନ ରଖିପାରିବେ ଏବଂ ଦର୍ଶନ ପାଇଁ ତାଙ୍କ ପାଇଁ ଯୋଉ ସ୍ୱତନ୍ତ୍ର ବ୍ୟବସ୍ଥା କରାଯାଇଛି, ଯେହେତୁ ମୁଖ୍ୟମନ୍ତ୍ରୀଙ୍କ କାର୍ଯ୍ୟକ୍ରମ ରହିଛି ଏବଂ ଭକ୍ତଙ୍କ ଦର୍ଶନରେ ଯେମିତି କୌଣସି ଅସୁବିଧା ନ ହୁଏ, ତାକୁ ଦୃଷ୍ଟିରେ ରଖିକି ପୋଲିସ ପ୍ରଶାସନ, ଜିଲ୍ଲା ପ୍ରଶାସନ ଏବଂ ଶ୍ରୀମନ୍ଦିର ପ୍ରଶାସନ ପକ୍ଷରୁ ବ୍ୟାପକ ବ୍ୟବସ୍ଥା କରାଯାଇଛି, ବ୍ୟାପକ ପ୍ରସ୍ତୁତି କରାଯାଇଛି। ଆପଣ ଦେଖୁଛନ୍ତି ଅତି ସୁନ୍ଦର ଭାବେ ମହାପ୍ରଭୁ ପ୍ରାର୍ଥନା କରୁଛନ୍ତି, ହରେ କୃଷ୍ଣ ହରେ ରାମ ନାମ ଜପୁଛନ୍ତି। ଆମେ ଟିକେ ଜାଣିବା, ମା ହରେ କୃଷ୍ଣ ହରେ ରାମ ନାମ ଜପୁଛନ୍ତି।
ରାମ ହରେ ରାମ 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 ହରେ ହରେ।
ଭାବେ ଇଏ ଶୁଣୁଥିଲେ ହରେ କୃଷ୍ଣ ହରେ ରାମରେ ଗୋଟେ ଆଧ୍ୟାତ୍ମିକ ପରିବେଶ ସୃଷ୍ଟି ହେଇଛି ଶ୍ରୀକ୍ଷେତ୍ରରେ। ସମସ୍ତଙ୍କର ଅପେକ୍ଷା ରହିଛି ଠିକ ସେଇ ଦିବ୍ୟ ମୁହୂର୍ତ୍ତ, ଭବ୍ୟ ମୁହୂର୍ତ୍ତ, 1:20 ସମୟରେ ଯେତେବେଳେ ଜଗନ୍ନାଥ ପ୍ରେମୀ ପୁରୀବାସୀ ଏବଂ ଭକ୍ତଙ୍କ ଉଦ୍ଦେଶ୍ୟରେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଶ୍ରୀମନ୍ଦିର ପରିକ୍ରମା ମାର୍ଗକୁ ଲୋକାର୍ପଣ କରିବେ। ମଧୁ।
ନିହାତି ଭାବରେ ସୁଦୂର କନ୍ଧମାଳରୁ ଭକ୍ତମାନେ ଧାଇଁ ଆସିଛନ୍ତି, ଯାହା ଆପଣ ଦୃଶ୍ୟ ଦେଖାଉଥିଲେ। ପୂର୍ବରୁ ମଧ୍ୟ ଅନେକ ଭକ୍ତଙ୍କର ପ୍ରତିକ୍ରିୟା ନେଉଥିଲୁ। ଜିଲ୍ଲା ବାହାରୁ, ରାଜ୍ୟ ବାହାରୁ ଅନେକ ଶ୍ରଦ୍ଧାଳୁଙ୍କର, ଅନେକ ଭକ୍ତଙ୍କର ସୁଅ ଛୁଟୁଛି। ପ୍ରତ୍ୟେକ ଦିନ ଏଭଳି ସୁଅ ତ ଦେଖିବାକୁ ମିଳିଥାଏ ଶ୍ରୀକ୍ଷେତ୍ରରେ, କିନ୍ତୁ ଆଜିର ଦିନ ଟିକେ ଅଲଗା, ଆଜିର ମାହୋଲ ଟିକେ ଅଲଗା। ଆଜି ଶୁଭ ବେଳାରେ ଶୁଭ କାର୍ଯ୍ୟ ହେବାକୁ ଯାଉଛି, ସେଥିପାଇଁ ସବୁ ପ୍ରକାର ପ୍ରସ୍ତୁତି। ଯାହା ସୁରକ୍ଷା ବ୍ୟବସ୍ଥା କଥା ଚନ୍ଦ୍ରଶେଖର ଆପଣ କହୁଥିଲେ, 80 ପ୍ଲାଟୁନ୍ ପୋଲିସ ଫୋର୍ସ ବର୍ତ୍ତମାନ ଶ୍ରୀକ୍ଷେତ୍ର ପୁରୀକୁ ଜଗିଛନ୍ତି। ସିକ୍ୟୁରିଟି ବ୍ଲାଙ୍କେଟରେ ପୁରା ପୁରୀ ରହିଛି। ନିମନ୍ତ୍ରିତ ସାଧୁ ସନ୍ଥ, ନିମନ୍ତ୍ରିତ ଅତିଥିମାନଙ୍କ ପାଇଁ ମଧ୍ୟ ସ୍ୱତନ୍ତ୍ର ବ୍ୟବସ୍ଥା ଏବଂ ଯେଉଁଭଳି ଭାବରେ ପୁରୀକୁ ନବବଧୂ ପରି ସଜାଇ ଦିଆଯାଇଛି, ଫୁଲରେ ହେଉ, ରଙ୍ଗବେରଙ୍ଗର ଚିତ୍ରରେ ହେଉ, ଏବଂ ବିଶେଷ କରି ଆମେ ଯଦି ବଡ଼ଦାଣ୍ଡର ଉଭୟ ପାର୍ଶ୍ୱର ଦୃଶ୍ୟ କହିବା, ଉଭୟ ପାର୍ଶ୍ୱର କୋଠାଗୁଡ଼ିକୁ ମଧ୍ୟ ଫିକା ଗୋଲାପୀ ରଙ୍ଗରେ ସଜ୍ଜିତ କରାଯାଇଛି। ପୁରା ନବକଳେବର ହୋଇଛି ଶ୍ରୀକ୍ଷେତ୍ର ପୁରୀର।